କ୍ରିଷ୍ଣା ବେବି ବର୍ତ୍ତମାନ ଆସିଛି ମାର୍କେଟ, ମାନେ ବେତଡ଼ା ମାର୍କେଟକୁ ଆସିଛି। ସେ ଆସିଥିଲା ଆମ ସହିତ। ତ ଆମର କିଛି ମାର୍କେଟିଂ ଥିଲା, କିଛି ସପିଂ ଥିଲା। ତ କ୍ରିଷ୍ଣା ଆସିଥିଲା, ମାମୁଁ ବାହାଘର ଆଗକୁ ଅଛି, ତା ଚୁଟି ଟିକେ କାଟିବା ପାଇଁ ଆମେ ଭାବିଲୁ।
ଧନ, କେମିତି ଲାଗୁଛି ରେ? ଧନ, କେମିତି ଲାଗୁଛି?
ତ ସେଲୁନକୁ ଗଲୁ। ତ କ୍ରିଷ୍ଣାକୁ କହିଲୁ ଚୁଟି କାଟିବା ପାଇଁ, ସେ ହଁ କହିଲା। ତାପରେ ଆମେ ଚୁଟି ତାର କାଟିବା ଆରମ୍ଭ କରିଦେଲୁ। ମାନେ ଦେଖନ୍ତୁ, ତାର ଚୁଟି କଟା ଚାଲିଛି। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ଯେ କ୍ରିଷ୍ଣାର ଯେତେବେଳେ ବି ଚୁଟି କଟାଯାଏ, ଯାହା ବି ହୁଏ, ସେ କେତେବେଳେ ବି ପ୍ରୋବ୍ଲେମ୍ କରେନି। ମାନେ ଶାନ୍ତ ଭାବରେ ବସେ, କିଛି ବି ଦୁଷ୍ଟାମି କରେନି। ଆଉ ଭଲ ଭାବରେ ଯିଏ ବି କାଟୁଥିବ ବି ସେମାନଙ୍କୁ ବି ବିରକ୍ତି ଲାଗେନି। ସୁନା ପିଲା ଭଳି ବସେ। ଘରେ ବରଂ ଦୁଷ୍ଟାମି କରୁ, କିନ୍ତୁ ସେଲୁନରେ ଚୁଟି କାଟିଲା ବେଳେ ପୁରା ଶାନ୍ତ ଶିଷ୍ଟ। ଓହୋ, ଦେଖନ୍ତୁ କେମିତି ବସିକି ଚୁଟି କାଟୁଛି ମୋ କ୍ରିଷ୍ଣା। ତ ଦେଖିଦିଅନ୍ତୁ ଭିଡ଼ିଓ କେମିତି ଚୁଟି କାଟୁଛି।
ଆଉ ବେଟା?
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ କ୍ରିଷ୍ଣା କେମିତି ଚୁଟି କାଟୁଛି ଆଉ ତାର ଯେଉଁ ଚୁଟି କାଟିବାର ମାନେ ଇଏଟା ଦେଖନ୍ତୁ, ଷ୍ଟାଇଲଟା, କେଉଁ ଷ୍ଟାଇଲରେ ସେ ଚୁଟି କାଟୁଛି।
ର ର, ସରିଲାଣି। ଯିବା, ଆଉ ଟିକେ ଅଛି।
ଆମର ଏଇ ଯେଉଁ ବାର୍ବର ଭାଇନା କେଉଁ ଷ୍ଟାଇଲ୍ ତାକୁ ଦେଉଛନ୍ତି। ତ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଜଷ୍ଟ ଆଉ ଟିକିଏ ପରେ ଜାଣିପାରିବେ। ଆପଣମାନେ ନିଜେ ହିଁ କମେଣ୍ଟରେ ମୋତେ କହିବେ। ମୁଁ ବି ଆକ୍ଚୁଆଲି ଜାଣିନି ଏଇଟା କି କଟ୍।
ଅଲ।
ଆପଣମାନେ ଯଦି ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିବେ ତ କି କଟ୍ ବୋଲି।
ସରିଲାଣି ବେଟା।
ମୁଁ ଆକ୍ଚୁଆଲି ଜାଣିନି।
ଧନ, ଲସି ପିଇବୁ?
ଜାଣିଛି ଯଦି ବି କନଫ୍ୟୁଜ୍।
ଲସି ପିଇବା।
ତ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି। ଠିକ୍ ଅଛି, ଦେଖିଦିଅନ୍ତୁ ଭିଡ଼ିଓକୁ।
ହେଲା ନା? ଦେଖ କି ଷ୍ଟାଇଲ କଲାଣି।